15 ବର୍ଷର ପ୍ରତୀକ୍ଷା ପରେ ପୂଜା ପାଇଲେ ମା। ମୁସଲିମ୍ ବହୁଳ ସାହିରେ ହେଲା ଦୁର୍ଗା ପୂଜା। ମା'ଙ୍କ ପୂଜା ପାଇଁ ସମସ୍ତ ସହଯୋଗ କଲେ ମୁସଲିମ୍ ଯୁବକ। କୋଲକାତାରୁ ଆସିଲା ଭାଇଚାରା ନିଆରା ଉଦାହରଣ। ଇଏ ହେଉଛି ସେହି ପୂଜା ପେଣ୍ଡାଲ, ଯେଉଁଠି ଦୀର୍ଘ 15 ବର୍ଷ ପରେ ପୂଜା ପାଇଲେ ଜଗତଜନନୀ ମା। ଚିତ୍ର ହେଉଛି କଲିକତା ସହରର ଅଲିମୁଦ୍ଦିନ ଷ୍ଟ୍ରିଟ୍ର। 1960 ମସିହାରୁ ଏହି ଗଳିରେ ଦୁର୍ଗା ପୂଜା ହେଉଥିଲା। କିନ୍ତୁ ଏହି ଗଳିରେ ରହୁଥିବା 8ଟି ହିନ୍ଦୁ ପରିବାର ମଧ୍ୟରୁ 4ଟି ପରିବାର ସ୍ଥାନ ଛାଡ଼ି ଚାଲିଯିବା ପରେ ଏଠି 15 ବର୍ଷ ହେଲା ପୂଜା ବନ୍ଦ ରହିଥିଲା। କିନ୍ତୁ ଏଥର ଏହି ଅଞ୍ଚଳରେ ରହୁଥିବା ହିନ୍ଦୁମାନେ ପୂଜା ପାଇଁ ମନ ବଳାଇଥିଲେ। ଆଉ ଏଥିରେ ସହଯୋଗ କରିଛନ୍ତି ସେହି ଅଞ୍ଚଳର ଯୁବକ ତୋଫିକ ରେହମାନ। ସେଠି ରହୁଥିବା ହିନ୍ଦୁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବାରୁ ଆର୍ଥିକ ସହଯୋଗ କରିବା ସହ ସୁରୁଖୁରୁରେ ପୂଜା ଆୟୋଜନ ଆଗେଇ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର ମୁସଲିମ୍ ଯୁବକ। ଏଭଳିକି ପୂଜା ସମୟରେ କିଛି ଦିନ ପାଇଁ ଆମିଷ ବର୍ଜନ କରିବା ସହ ନିରାମିଷ ଭୋଜନ ଖାଇବା ନେଇ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।